ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ନିବେଦିତ ଜୀବନ ଜ୍ଞାନ ଧର୍ମ ଦର୍ଶନ। ଜୀବନ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରଣୀର ମାର୍ଗ ହିଁ ଜୀବନ, ଯାହାକୁ ସୁସଂଗଠିତ କରିବାକୁ ହେବ। ଯେମିତି କର୍ମ କରିବା, ସେମିତି ଫଳ ହିଁ ପାଇବା। ଜ୍ଞାନ ହେଉଛି ଅନନ୍ତ ଅନ୍ତରୀକ୍ଷ ପରମ ବ୍ୟୋମରେ ଅନେକ ଜ୍ଞାନକୌଶଳ ଲୁକାୟିତ ଭାବେ ବିଚରଣ କରୁଅଛି। ଆବଶ୍ୟକ ଅନୁଯାୟୀ ସାଧନା ଓ ସିଦ୍ଧି ବଳରେ ଅଭିଳଷିତ ଜ୍ଞାନ ମସ୍ତିଷ୍କରେ ଅବତରଣ କରିଥାଏ। ଧର୍ମ କହିଲେ ସାଧାରଣତଃ ଯେପରି ପାଣିର ଧର୍ମ ଯେପରି ନିମ୍ନକୁ, ପ୍ରତ୍ୟେକଟି ଚିନ୍ତା, ଚେତନା ଓ କର୍ମର ସ୍ୱତନ୍ତ୍ର ଧର୍ମ ବା ଗୁଣ ରହିଛି। ଉତ୍ତମ ମାର୍ଗକୁ ଅନୁସରଣ କରିବା ସବୁଠାରୁ ଶ୍ରେୟସ୍କର, ଯାହାକି ପ୍ରତିଫଳିତ ହୋଇଥାଏ। ଦର୍ଶନ, ଭଗବାନଙ୍କୁ କେହି କେବେ ସ୍ଥୂଳ ଶରୀରରେ ଦର୍ଶନ କରି ନାହାନ୍ତି କିମ୍ବା କରିପାରିବେ ନାହିଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ଅନୁଭବରେ ଦର୍ଶନ କରୁଛେ। ଯିଏ ଯେଉଁ ଭାବନା ନେଇଛି, ସେଇ ଭାବନା ଅନୁଯାୟୀ ସେ ଈଶ୍ୱରୀୟ ସତ୍ତା ଅନୁଭବ କରୁଛନ୍ତି। ଏହା ହିଁ ଈଶ୍ୱରୀୟ କୃପା, ଏହା ହିଁ ଦର୍ଶନ। ଆଜିର କବିତାଟିଏ ପାରେନା ଭୁଲି। ମନ ମରି ଯାଇ ଦିନ ସରି ଯାଇ, ଗହନ ବନ ତ ଯାଉଛି ସରି। ମନ ମରିଯାଏ, ଦିନ ସରିଯାଏ, ଗହନ ବନ ତ ଯାଉଛି ସରି। ଅସରାଏ ମନ ଅସରାଏ ଦିନ, କଟିଛି ଆନନ୍ଦେ ଜୀବନ ଭରି। ନ ଆସୁ ସେ ଚିନ୍ତା ବିଧାତା ଭିଆଣ, ମୁକତି ପଥଟି ଖୋଜେ ସୁମରି। ମନ ମରିଯାଏ, ଦିନ ସରିଯାଏ, ଗହନ ବନ ତ ଯାଉଛି ସରି। ଧରାଧାମେ ଭରା ଏ ସୃଷ୍ଟିରେ ଯାହା, ନିଜର ନିଜେ ତ କରମେ ବୁଡ଼ି। ସୁନ୍ଦର ଗଗନ ସୁନ୍ଦର ପବନ, ସୂରୁଜ କିରଣ ଆସଇ ମାଡ଼ି। ଗଛଲତା କଥା ଫୁଲ ଫଳ ଭରା, ଗଛଲତା କଥା ଫୁଲ ଫଳ ଭରା, ସବୁଠେ ଉତ୍ସର୍ଗ ରହିଛି ପୁରୀ। ମନ ମରିଯାଏ, ଦିନ ସରିଯାଏ, ଗହନ ବନ ତ ଯାଉଛି ସରି। ଧରା ଆକାଶରୁ ବିନ୍ଦୁ ବିନ୍ଦୁ ଜଳ, ଧରା ଆକାଶରୁ ବିନ୍ଦୁ ବିନ୍ଦୁ ଜଳ ଝରଇ ପ୍ରାଣୀର କରୁଣା ପାଇଁ। ନିର୍ଜୀବ ହେଲେ ବି ସକଳ ବସ୍ତୁରେ ସତେତ ଜୀବନ ରହିଛି ଜୀଇଁ। ସେଇ ଅନୁଭବ ବଡ଼ ବୈଭବ, ସେଇ ଅନୁଭବ ବଡ଼ ବୈଭବ, ପାଶୋରି ହୁଏ ନା ପାରେ ନା ଭୁଲି, ପାଶୋରି ହୁଏ ନା ପାରେ ନା ଭୁଲି। ମନ ଭରିଯାଏ, ଦିନ ସରିଯାଏ, ମନ ମରିଯାଏ, ଦିନ ସରିଯାଏ। ଗହନ ବନ ତ ଯାଉଛି ସରି। ଅସରାଏ ମନ ଅସରାଏ ଦିନ, କଟୁଛି ଆନନ୍ଦେ ଜୀବନ ଭରି। ନ ଆସୁ ସେ ଚିନ୍ତା ବିଧାତା ଭିଆଣ, ମୁକତି ପଥଟି ଖୋଜେ ସୁମରି। ମନ ମରିଯାଏ, ଦିନ ସରିଯାଏ, ଗହନ ବନ ତ ଯାଉଛି ସରି। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟକୁ ଶୁଣାଇବା ପାଇଁ କହିବେ, ସବସ୍କ୍ରାଇବ୍ କରିବେ।